ରାଜ୍ୟର କୋଭିଡ଼ ନିୟମ କଡ଼ାକଡ଼ି ଥିବାବେଳେ ମୟୂରଭଞ୍ଜରେ ତାହା ଖୁଲ୍ଲମଖୁଲ୍ଲା ଲୋକ ଭାଙ୍ଗିବାରେ ଲାଗିଛନ୍ତି। ଆଜ୍ଞା ହଁ, ଆମେ ଏପରି ଏକ ଘଟଣା ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛୁ। ଗତକାଲି ଶରତ ଥାନା ଅନ୍ତର୍ଗତ ଦିବାନବାହାଲି ଗ୍ରାମରେ ଚୈତି ପର୍ବ ପାଳନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ଯାହାକି ସେଠାକାର ସ୍ଥାନୀୟ ଥାନା ଖବର ପାଇଲା ପରେ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଚୈତି ପର୍ବକୁ ବନ୍ଦ କରିବା ପାଇଁ ସେମାନେ ଲୋକଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଲୋକମାନେ ସଙ୍ଗବଦ୍ଧ ହୋଇ କିଛି ନ ବୁଝି ପୋଲିସ ଉପରେ ଆକ୍ରମଣ କରିଥିଲେ, ଯାହାକି ପୋଲିସ ଗାଡ଼ିକୁ ଭାଙ୍ଗିଥିଲେ, ପୋଲିସ କର୍ମଚାରୀ ଉପରେ ଆକ୍ରମଣ କରିଥିଲେ, ଏଏସ୍ଆଇକୁ ଆକ୍ରମଣ କରିଛନ୍ତି ଏବଂ ଦୁଇ କନେଷ୍ଟବଳକୁ ଆକ୍ରମଣ କରିଛନ୍ତି, ଯାହାକି ସେମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଗତକାଲି ଆମେ ଯେତେବେଳେ ଖବର ପାଇଲୁ ଯେ ସେଠି ଚୈତି ପର୍ବ ହେଉଛି ବୋଲି, ତାପରେ ଆମେ ଯାଇଥିଲୁ। ସେଠି ପ୍ରବଳ ଲୋକ ଗ୍ୟାଦରିଂ ହେଇଛନ୍ତି, ତାଙ୍କର ନାଚ ଗୀତ ଚାଲିଛି ଆଉ କ'ଣ ଜୁଆ ଫୁଆ ବି ଖେଳ ହେଉଥିଲା। ତାପରେ ସେଠି ଆମେ ଗଲାବେଳକୁ ସେ କିନ୍ତୁ ଆମେ ଖବର ପାଇଥିଲୁ ଜୁଆ ଖେଳ ହେଉଛି ବୋଲି। ତାପରେ ସେଠି ଆଉ ଆମେ ଗଲାବେଳକୁ ଜୁଆ ଫୁଆ ଆଉ କିଛି ଖେଳ ହେଉନଥିଲା, ସେ ଉଠିକି ପଳେଇଥିଲେ। ତାପରେ ଆମେ ସେଠି ଯାଇକି ଆଉ ଇଏ ବାଲା କମିଟି ବାଲାକୁ ଖୋଜିଲୁ, ପାଇଲୁନି। ତାପରେ ସରପଞ୍ଚକୁ ଖୋଜିଲୁ, ତାଙ୍କୁ ଡକେଇ ପଠେଇଲୁ। ସରପଞ୍ଚ ବି ଦେଖା ଦର୍ଶନ କିଛି ଦେଲେନି କି କେହି ଆମ କଥା ଶୁଣିଲେନି। ତାପରେ ଆମ ପାଖରେ ଏତେ ଫୋର୍ସ ଇଏ ନଥିଲେ, ସଫିସିଏଣ୍ଟ ଫୋର୍ସ ନଥିଲେ, ଆମେ ତିନି ଚାରି ଜଣ ଯାଇଥିଲୁ। ତାପରେ ଆମେ ସେଠି ପାଖରୁ ତାଙ୍କର ଇଏ କରିକି ପଳେଇ ଆସିଲୁ। ତାପରେ ଠିକ୍ 9ଟା ବେଳକୁ ଆମର ଯେଉଁ IIC ଯେଉଁ କପ୍ତିପଦା ଚାର୍ଜ ଯିଏ ଅଛନ୍ତି, ସିଏ ତାପରେ ସାର୍ ଫୋନ୍ କଲେ, କହିଲେ ଇମିଡ଼ିଏଟଲି ଯାଇକି ସେଠି ଟିକେ ତାଙ୍କୁ ବନ୍ଦ କରା। ତାପରେ ଆମେ ଯେତେବେଳେ ସେଠି ସେ ଜାଗାକୁ ଯାଇଥିଲୁ, ଆମ ଗାଡ଼ି ଦେଖି ଯେଉଁ ନାଚୁଥିଲେ ସେ ସବୁ ଛିନଛତର ହେଇକି ଗାଡ଼ି ଦେଖି ଦୌଡ଼ିକି ପଳେଇଲେ। ଆଉ ଆମେ ଗାଡ଼ି ଯେମିତି ଠିଆ ହେଇଛି, ତାପରେ ଲୋକ ଘେରି ଯାଇକି ବାଡ଼ିଆ ପିଟା ଆରମ୍ଭ କଲେ। ହଁ।
କଣ କଲେ କଣ ଘେରିକି?
ଘେରିକି ତାପରେ ଆମର ଜଣେ ଅଫିସର ଯେଉଁ ଦାସ ମହାପାତ୍ର ସାର୍, ତାଙ୍କୁ ବାଡ଼େଇଛନ୍ତି। ତାପରେ ଛାତିରେ ବାଡ଼େଇଛନ୍ତି ଆଉ ବ୍ୟାକ୍ ସାଇଡ଼ରୁ ବାଡ଼େଇଛନ୍ତି। କନେଷ୍ଟବଳ ନା ଜଣେ ହୋମଗାର୍ଡ଼ ପିଲା ଯିଏ। ହଁ ଆଜ୍ଞା, ଗାଡ଼ିର ଅବସ୍ଥା ପୁରା କାଚ ଫାଚ ସବୁ, ତାର ଯେଉଁ ଲାଇଟ୍ ସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି ସବୁ। ଆଉ
ଆଚ୍ଛା, ଡାକ୍ତରଖାନାରେ କିଏ କିଏ ଭର୍ତ୍ତି?
ଡାକ୍ତରଖାନାରେ ବର୍ତ୍ତମାନ ଦୁଇ ଜଣ, ଆମର ସେକେଣ୍ଡ ଅଫିସର ଯିଏ ବିଶ୍ୱଜିତ ଦାସ ମହାପାତ୍ର ଆଉ ବନସ ଇଏ ହେଇଛନ୍ତି ଆଡ଼ମିଟ୍।
କାଲି ଆମେ ଖବର ପାଇଥିଲୁ ପ୍ରଥମେ ସନ୍ଧ୍ୟାବେଳେ, ଆମେ ସେଇଠି ଗ୍ୟାଦରିଂ ହେଇଛନ୍ତି କରୋନା ପାଇଁ, ପାଖାପାଖି 5-6 ହଜାର ଲୋକ ଗ୍ୟାଦରିଂ ହେଇଛନ୍ତି, ଡୁବାନ ନାଚ ହେଉଛି। ତେଣୁ OIC ମୁଁ ଜଣାଇଲି, କପ୍ତିପଦା OICକୁ। କପ୍ତିପଦା OIC ଆମକୁ କହିଲେ ସେ ବନ୍ଦ କରିବା ପାଇଁ, କରୋନା ସମୟରେ ସେ ଗ୍ୟାଦରିଂ ହେବନି। ଆମେ ମୋର ରାତି 10:30 ପାଖାପାଖି ମୋ ଷ୍ଟାଫ୍ ନେଇକି ଗଲି। ଗଲାବେଳକୁ ସବୁ ପଳେଇଲେ, ଗାଡ଼ି ଦେଖିକି ପଳେଇଲେ ଯିଏ ଯାହା। ତାପରେ ହଠାତ୍ ସବୁଆଡ଼େ ଚାରିଆଡ଼େ ଘେରିଗଲେ ଆମକୁ। ଘେରି ଆସିକି ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କଲେ। ମନା କଲି ମୁଁ କହିଲି ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରନ୍ତୁନି, ଆପଣଙ୍କ ଭଲ ପାଇଁ ଆମେ ଆସିଛୁ। କରୋନା ସମୟରେ ଗ୍ୟାଦରିଂ ହେବା କଥା ନୁହେଁ, ଆପଣମାନେ ଯିଏ ଯାହା ଘରକୁ ଯାଆନ୍ତୁ।
ପୋଲିସ କର୍ମଚାରୀ କେତେ ଜଣଙ୍କୁ ଆକ୍ରମଣ ହେଇଛି?
ମୁଁ ASI, ମୁଁ ଆଉ ଆମ ଦୁଇ ଜଣ ହୋମଗାର୍ଡ଼ ଆଉ ଆମ ଷ୍ଟାଫ୍ ବି ଇଞ୍ଜୁର୍ଡ଼ ହେଇଛନ୍ତି।
ବର୍ତ୍ତମାନ ତାଜା ସୂଚନା ଅନୁସାରେ ପୋଲିସ ପ୍ରଶାସନ 12 ଜଣଙ୍କୁ ଗିରଫ କରିଥିଲା ବେଳେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଅଛି। ମୟୂରଭଞ୍ଜ ସଂଯୋଗ ବାରିକଙ୍କ ରିପୋର୍ଟ, BE news Odisha.